ମହାରାଷ୍ଟ୍ର ସରକାରରେ ମହାସଙ୍କଟ। କ୍ୟାବିନେଟ୍ ବୈଠକ ପରେ ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ନିଜ ବିଧାୟକଙ୍କୁ ଏକାଠି ରଖି କଂଗ୍ରେସର ଶକ୍ତି ପ୍ରଦର୍ଶନ। ସେପଟେ 40 ବିଦ୍ରୋହୀ ବିଧାୟକଙ୍କୁ ସାଙ୍ଗରେ ନେଇ ଆସାମର ଗୌହାଟୀରେ ମେଳି କରିଛନ୍ତି ଏକନାଥ ସିନ୍ଦେଙ୍କ କ୍ୟାମ୍ପ। ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପ, 255 ମୃତ। ଦକ୍ଷିଣ ପୂର୍ବ ଆଫଗାନିସ୍ତାନର ଖୋଷ୍ଟ ସହର ଭୂକମ୍ପର କେନ୍ଦ୍ରସ୍ଥଳ। ମାଟିରେ ମିଶିଲା ଶହ ଶହ ଘର। ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି ଅନେକ ବ୍ୟକ୍ତି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଶୁଭେଚ୍ଛା ଜଣାଇବାକୁ ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ବାସଭବନରେ ଭିଡ଼। ଏପଟେ ବିଜେପି ପାର୍ଟି ଅଫିସରେ ସେଲିବ୍ରେସନ। ପ୍ରାର୍ଥୀ ଘୋଷଣା ପରେ ଦ୍ରୌପଦୀଙ୍କ ବଢ଼ିଲା ସୁରକ୍ଷା, ଦିଆଗଲା 24 ଘଣ୍ଟିଆ Z+ security. ମୋଦିଙ୍କ ଫୋକସରେ ଓଡ଼ିଶା। ଦେଶର ସର୍ବୋଚ୍ଚ ପଦ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସ୍ଥାନ ପାଉଛନ୍ତି ଓଡ଼ିଆ। ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ବିଶ୍ୱଭୂଷଣ ଆନ୍ଧ୍ର ରାଜ୍ୟପାଳ, ଧର୍ମେନ୍ଦ୍ର, ଅଶ୍ୱିନୀ ବିଶେଶ୍ୱର କେନ୍ଦ୍ରମନ୍ତ୍ରୀ, ପିଏମ୍ଓଠୁ ଆରମ୍ଭ କରି ରିଜର୍ଭ ବ୍ୟାଙ୍କ ଓ ଆଇଏମ୍ଡିରେ ଟପ୍ ପୋଷ୍ଟରେ ଓଡ଼ିଆ। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ପୂର୍ବରୁ ଜାଣିଥିଲେ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇ କରିଥିବା ଟ୍ୱିଟ୍ରେ ମିଳିଲା ସଂକେତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ବେଳେ ବହୁତ ଖୁସି ହୋଇଥିବା ନେଇ ଲେଖିଛନ୍ତି ନବୀନ। ଜଗତସିଂହପୁର କୁଜଙ୍ଗର ପଙ୍କପାଳ ହାଇସ୍କୁଲର ଦୁଇ ଛାତ୍ରୀ ନିଖୋଜ ଅଭିଯୋଗ। କାଲିଠୁ ସ୍କୁଲ ଯାଇ ଫେରିନାହାନ୍ତି ଦୁଇ ଛାତ୍ରୀ। ପିଲାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ଥାନାରେ ଅଭିଯୋଗ ପରେ ନମ୍ବର ଟ୍ରାକ୍ କରି ପୋଲିସର ତଦନ୍ତ।